ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେନ୍ତା ଅଛନ୍? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଆମେ ଆଜି ଆସିଛୁ ଆମର ବାପାର ବଗିଚା। ଏଟା ଦେଖିପାରୁଥିବେ, ପିଜୁଳି ଗଛ ଲଗା ହେଇଛି ଏଟା। ୟେସ୍, ଏ ନାଇଁ ନାଇଁ ନାଇଁ, ଏଟା କଞ୍ଚାଟା ବୋଧେ, କଞ୍ଚାଟା ବୋଧେ, ନାଇଁ ତୋଳ। କିନ୍ତୁ ଝୁଲିଛି ପିଜୁଳି। ପିଜୁଳି ଫଳିକରି ସରିଗଲାନେ, ବିକି ବି ସାରିଦେଲେନେ। ଆଉ ଏଠି ଦୁଇଟା।
ପୁରା ବଡ଼ ବାଲା, ବଡ଼।
ଇସ୍, ମୋର୍ ଲାଗି।
ତମ ଲାଗି।
ମୋର୍ ଲାଗି ଏଟା ଖାଇବି।
ହଁ, ଏବେ ନି ଖାଅ ଘରେ।
ଆଉ କେନ୍ତା ଟାଙ୍ଗିଛି ପିଜୁଳି। ପିଜୁଳି ଆଉ ବରକୋଳି ଚାଷ ସାଙ୍ଗରେ ହେଇଛି ଏଟା ପିଆଜ ଚାଷ। ଆଉ ଆମକୁ କାଦ ବାଇଗଣ ବି ଲଗା ହେଇଛି। କାଦ ଲାଗବା ଇଆଡ଼େ। ଇଆଡ଼େ କାଦ ଢୁକି ଯିବା କି ଗୋଡ଼ଟା କହୁଛେ। ଯାଉଛନ୍ତି। କାହିଁ ପିଜୁଳି? କୁଡ଼ି ଚାଷ ହେଇଛି, କୁଡ଼ି ଚାଷ। ଏଠି କାଣା ଲଗା ହେଇଛି କି ଢୁକି ଯାଇଛ ଭିତରେ?
ଆରେ, ଏଟା ତାର ଗାର ଦିଶୁଛି, ଏଟା ଗାର ଦିଶୁଛି, ଜାଣବୁ ଏତକିରେ।
ନାଇଁ ଢୁକ, ଟାଇଟ୍ ହେଇଯିବ ମାଟି।
ପିଜୁଳି ହେଇଗଲା।
ଏଟା କେନ୍ତା ଏମିତି ହେଲା?
ଏଇ ଗଛଟା ଆଉ ହେଇଠି ଗଛଟା ଗୋଟେ।
କେନ୍ତା ଝୁଲି ପଡ଼ିଛି ତଳକେ ସବୁ ପିଜୁଳି।
ଏଟା ଗୋଟେ ଅଲଗା ଭେରାଇଟି, ଏଟା ଦେଶୀଟା କେନ୍ତା।
ଏଇ କୁଡ଼ି କେନ୍ତା ଇଏ ହେଇଗଲା ସାଇଜ ତାର।
ଏଇ ଗଛଟା ଭଲ ନାହିଁ।
କୁଡ଼ି କେନ୍ତା ଝୁଲିଛି। ଏରା କେତେ ଥର ବିକଲନି?
ତିନି ଥର ହେଲା।
ଉଁ ହୁଁ। ଏଟା କାଣା? କାଶ୍ମୀରୀ ଆପଲ୍ କାଣା ଏଟା?
କାଶ୍ମୀରୀ ଆପଲ୍ ବେର।
କାଶ୍ମୀରୀ ଆପଲ୍ ବେର ମୋର ବାପାର ବାଡ଼ିରେ ହେଇଛି, ହେଇଛେ ନାଇଁ, ଲଗା ହେଇଛି। ଦେଖିପାରୁଥିବେ କେନ୍ତା ହେଇଛି, ପୁରା ଗଛ ଝୁଲି ପଡୁଛି ରେ।
ଥାଇ ଗ୍ରୀନ୍ ହାଇ ଏଟା।
ଏଟା କାଣା ଏଟା ତାର?
କାଶ୍ମୀରୀ ରେଡ୍।
କାଶ୍ମୀରୀ ରେଡ୍ ଆପଲ୍ ବେର। ଆଉ ସିଆଡ଼େ ଅଛି ଆଉ କାଣା ଆଉ ଅଲଗା ଭେରାଇଟିର?
ଥାଇ ଗ୍ରୀନ୍।
ଥାଇ ଗ୍ରୀନ୍ କି ହାଇ ଗ୍ରୀନ୍?
ଥାଇ।
ଥାଇ ଗ୍ରୀନ୍। କିନ୍ତୁ ଝୁଲିছে ଦେଖିପାରୁଥିବେ। ଟିକେ ଟେକ ତ ଡାଳରେ। ଲଦି ହେଇଛି ରେ, ଧନୀ ହେବ ଧନୀ। ଏଇଟା ଗୋଟେ ଦେଇଛନ୍ ପିଜୁଳି ଯେ।
କଞ୍ଚାଟା।
କଞ୍ଚା କଞ୍ଚା ଲାଗୁଛି।
ଏଟା ଥାଇଲାଣ୍ଡ ଗ୍ରୀନ୍।
ଏଟା ଥାଇଲାଣ୍ଡ ଗ୍ରୀନ୍।
ଉପରେ ବଢିଆ।
ଚାଷୀମାନେ ଜାଣେ, ମୁଁ ନାଇଁ ଜାଣେ।
ଭାଙ୍ଗି ଯାଉଛି, ଡାଇଁ ହାୟା ଭାଙ୍ଗିଲାନି।
ଏଟା ଆମର ଏପୁଲ ଗଛ। ସେ କେନ୍ତା ଦିଶୁଛି କି? ମନ୍ଦାର ଗଛ ପରି। ଆଉ ଗୋଟେ କେନ୍ତା କି ସେ ତୁତ ଗଛ ପରି ଦିଶୁଛି। ଅତକେ ଗୋବର କେନ୍ଠୁ ଆଣିଛ?
ଏଗା ଇଏ ସ୍ୱପ୍ନ। ଏଇ ଗୋଟାର କୋଳି।
ଓ, ସିଆଡ଼େ ଆଉ ଅଛି ନି? ଉପରେ କୁମ୍ହା ବନେଇଛନ୍ ମୋର୍ ଭାଇମାନେ। କାଣା?
ଏଟା ତୁଳବେ ପରା, ଆଉ ନେଇଦେବ ତ।
ଆଉ?
ଓହୋ, ଏବେ।
ହେଲେ ଏଠି ରାନ୍ଧି ରୁନ୍ଧା କରି ଖାଅ କି କେନ୍ତା? ଏଠି ରାନ୍ଧି ରୁନ୍ଧା କରି ଖାଅ। ହଁ, ଭୋଜି ହେଇଥିଲା। ସିଆଡ଼େ ଆଉ ବାଡ଼ି ଅଛି, ଯାଇକରି ଦେଖାଉଛେ ମୁଇଁ। ଇଆଡ଼େ ଅଧା ପିଜୁଳି ଲାଗିଛି ଇଆଡ଼େ, ଆଉ ସେଫାଡ଼େ କୁଡ଼ି ଲାଗିଛି, କୁଡ଼ି, ବର କୁଡ଼ି।
ସିଆଡ଼େ ଆମର ଗାଡ଼ି ଠିଆ ହେଇଛି। ଏଇଟା। ଆଉ ଏଠି ଲାଗିଛି ବାଇଗଣ ଆଉ ସୋରିଷ ଶାଗ ବୋଧେ। ଏଟା କାଣା ଗହମ? ଗହମ ଲଗେଇଛ? ଗହମ ଆଉ ସୋରିଷ। ଆଉ ଏଠି ଲାଗିଛି କୁଡ଼ି। ଏଟା କେନ୍ତା ଅଧା କଳା ଦିଶୁଛି ଯେ କୁଡ଼ିଗା? ଛାଡ଼ି। ଏ ଫଟୋ ଗୋଟେ ଉଠେଇଦେବ ହେ। ମୋର ବାପାର ବଗିଚା। ଏ ଲୋ ଲୋ ଲୋ, ପାଣି ଚପା ହେଇଛି ଏଠି, କାଦ କାଦ ହେଇଛି। ଆର ଗୋଟେ ନିହା ପାଚେ କି? ଏ ଲୋ, ଲାଗିଲା କଣ୍ଟା। ପଡ଼ିଛି କେଡ଼େ ବଡ଼ ଗୋଟେ।
ନେବୁଲ ତ।
ଇ ସେଡ଼େ ବଡ଼ଟା।
ନେବୁଲେ ତୁଳ ଯୁଡ଼େ।
ଆଉ ଦିନ ଗଲା ବେଳେ ନେମା। ଆମେ ମଙ୍ଗଳବାର କି ବୁଧବାର କି ମଙ୍ଗଳବାର ଯିମୁ।
ଗଲାବେଳେ ନେଇଯିବ। ରାମ ସାହିରେ ଦେଖେଇଲେ ଫେର ରାତିରେ ଆସେ।
ନାଇଁ ହେଇ କହେମା ଘର ଗଲେ। ଆମର ତ ପୁରା ସେଓ ଭଳିଆ ହେଇଛି।
ଚେପ୍ଟା କୋଳିଟା।
ଛୋଟିଆ ସେଓ ପରି ଦିଶୁଛି।
ଗୋଟେ ଗୋଟେ ଛିଣ୍ଡା ଖାଉଁ, ଗୋଟେ ଗୋଟେ ଛିଣ୍ଡା ଆରମ୍ଭ କରିନି ଏଟା। ଆହୁରି ଟିକେ ହେତାନି।
ଏଟା ଭୁଇଁରେ ଘେଁସରେ ସେ କିଛି ନାଇଁ ହୁଏ।
ତ ଫ୍ରେଣ୍ଡସ୍, ଆମେ ବଗିଚା ବୁଲି ସାରିଦେଲୁ। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ, ପାଖରେ ଥିବାର ବେଲ୍ ଆଇକନ୍କେ ଦବାଇ ଦେବ, ଯାହାଦ୍ୱାରା କି ଫାଷ୍ଟ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରବା। ତ ମୁଇଁ ରହିଲି ଏଠି, ବାଏ ବାଏ।